ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ପ୍ରତ୍ୟେକ ଦିନ ରାଜନୀତି ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଉଛୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ବିଜୁ ଜନତା ଦଳ 3/4 ସିଟ୍ରେ ବିଜୟ ଲାଭ କରିବ, ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୁବନେଶ୍ୱରରେ ଆୟୋଜିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାରେ ଏଭଳି କିଛି ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ ଏବଂ ସେ କହିଛନ୍ତି, ଉଭୟ ଲୋକସଭା ଏବଂ ବିଧାନସଭାରେ ବାଜିମାତ କରିବ ବିଜେଡି। ଲୋକମାନଙ୍କୁ ଏ ଅପିଲ ମଧ୍ୟ କରିଛନ୍ତି, ପ୍ରତିନିଧି ନୁହଁ, ଦଳ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ଲୋକସଭା ଆସନରେ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର ପ୍ରତିକ୍ରିୟା ରଖିଛନ୍ତି ଲୋକସଭା ବିଜେପିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଲେଖାଶ୍ରୀ ମ୍ୟାଡାମ ହେଉଛନ୍ତି ବାଲେଶ୍ୱରରେ ଅଦୃଶ୍ୟ ଏବଂ ସେ ବିଜେଡିରୁ ପ୍ରାର୍ଥୀ ହେଲେ ଦଳ ପ୍ରତି କୌଣସି କିଛି ପ୍ରଭାବ ପଡ଼ିବ ନାହିଁ ଏବଂ ଗତ ଥର ଅପେକ୍ଷା ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ରେକର୍ଡ ମାର୍ଜିନରେ ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିରୁ ଇସ୍ତଫା ଦେଲେ ପ୍ରଭାତ ସିଂ। ତେବେ ସେ ବରଗଡ଼ରେ ଜିଲ୍ଲା ସଭାପତି ଥିଲେ ଏବଂ ପୂର୍ବରୁ ମଧ୍ୟ ସାଂସଦ ଥିଲେ। 2014ରୁ 2019 ମଧ୍ୟରେ ସେ ସାଂସଦ ଥିଲେ। ତେବେ ଚଳିତ ଥର ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଟିକେଟ୍ ଆଶାୟୀ ଥିଲେ, ସେ ଦଳ ଛାଡ଼ିଥିବା ଯାହା ସୂଚନା ମିଳୁଛି। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କୁ ଶୋ କଜ୍ ନୋଟିସର ଉତ୍ତର ରଖିଛନ୍ତି ସୁରେଶ ରାଉତରାୟ। ସେ କହିଛନ୍ତି କି ପୁଅ ପାଇଁ ମୁଁ କୌଣସି ପ୍ରଚାର କରିନାହିଁ, ମୋ ରକ୍ତରେ କଂଗ୍ରେସ ରହିଛି ଏବଂ ମରିବା ପର୍ଯ୍ୟନ୍ତ ମୁଁ କଂଗ୍ରେସ ସହିତ ଅଛି ଏବଂ ପୁଅ ପାଇଁ ମୁଁ କେଉଁଠାରେ ପ୍ରଚାର କରିନି କିମ୍ବା ପୁଅ ପାଇଁ ମୁଁ କେଉଁଠି ଭୋଟ ମାଗିନି। ଏହାପରେ ଯଦି ଦଳ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ତେବେ ମୁଁ କିଛି କହିବି ନାହିଁ, କିନ୍ତୁ ମୁଁ ଦଳ ପ୍ରତି କିଛି ବି ଅବମାନନା କରିନି କିମ୍ବା ପୁଅ ପାଇଁ କେଉଁଠାରେ ପ୍ରଚାର କରିନି ବୋଲି ନିଜ ଶୋ କଜ୍ ନୋଟିସର ଉତ୍ତର ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନଜର ପକାଇବା ଶେଷ ଖବର ଉପରେ। ବିଜେଡିରୁ ଇସ୍ତଫା ଦେଇଥିବା ଭଦ୍ରକର ଯୁବ ନେତା ଅସିତ ପଟ୍ଟନାୟକ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଡ଼ି ହୋଇଯାଉଛନ୍ତି। ଅର୍ଥାତ୍ ଆସନ୍ତା 11 ତାରିଖରେ ନିଜର ସମର୍ଥକଙ୍କ ସହିତ ଭୁବନେଶ୍ୱରର କଂଗ୍ରେସ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦେବେ। ତେବେ ପୂର୍ବରୁ ସେ ବିଜେଡିର ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ନିରାଶ କରିଥିଲା। ଭଦ୍ରକ ବିଧାନସଭା ଆସନ ପାଇଁ ପ୍ରଫୁଲ୍ଲ ସାମଲକୁ ଦଳ ପ୍ରାର୍ଥୀ କରିଛି। ଏହାପରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ଆସନ୍ତା 11 ତାରିଖରେ ସେ କଂଗ୍ରେସରେ ମିଶିବେ ନିଜର ସମସ୍ତ ସମର୍ଥକଙ୍କ ସହ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।